ବାଲେଶ୍ଵର ଜିଲ୍ଲା ଖଇରା ତହସିଲ ଖଇରା ଆର୍ଆଇ ଅଧୀନ ଅଳଦା ଗ୍ରାମରେ ସର୍ବସାଧାରଣ ରାସ୍ତା ଉପରେ ଚାଲିଛି ଆବାସ ଯୋଜନା ଗୃହ ନିର୍ମାଣ, ଯାହାର ଖାତା ନମ୍ବର 203, ସର୍ବସାଧାରଣ ପ୍ଲଟ ନମ୍ବର 411/998 ଅଟେ। ଖଇରା ଆର୍ଆଇ ସୁବ୍ରତ ସିଂ ତହସିଲଦାରଙ୍କ ନିର୍ଦ୍ଦେଶ ପାଇ 24/11/2024ରେ ତଦନ୍ତରେ ଯାଇ ବାପି ବେହେରା ପିତା ସନାତନ ବେହେରାଙ୍କୁ ମାପ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ହେଲେ ନିର୍ମାଣକାରୀ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ମାପ ପାଇଁ ତହସିଲ ଖଇରା 3/12/2024 ରିଖକୁ ଧାର୍ଯ୍ୟ କରିଥିଲେ। ଅମିନ ଏବଂ ସୁପରଭାଇଜର ମାପିବା ପାଇଁ ପ୍ଲଟ ଉପରେ ପହଞ୍ଚିଥିଲେ, କିନ୍ତୁ ତହସିଲଦାର ମାପ ହେବ ନାହିଁ କହି ଫେରାଇ ଆଣିଥିଲେ। ଅଭିଯୋଗକାରୀ ନରେନ୍ଦ୍ର ପ୍ରସାଦ ବେହେରା ତହସିଲଦାରଙ୍କୁ କାର୍ଯ୍ୟାଳୟରେ ଭେଟି ମାପ ବନ୍ଦର କାରଣ ପଚାରନ୍ତେ ଅନ୍ୟ ମିଟିଂ ଥିବା କାରଣରୁ ମାପ ହୋଇପାରିବ ନାହିଁ, ମୋ ସୁବିଧା ଦେଖି ଅନ୍ୟ ଏକ ତାରିଖ ଧାର୍ଯ୍ୟ କରିବି, କାର୍ଯ୍ୟ ବନ୍ଦ ପାଇଁ ନିବେଦନ କରିଥିଲେ ମଧ୍ୟ ଚେଷ୍ଟା କରିବି ବୋଲି କହିଥିଲେ। ସରକାରୀ ସମ୍ପତ୍ତି ସୁରକ୍ଷିତ ରଖିବା ପ୍ରଶାସନ ଦାୟିତ୍ୱ, କିନ୍ତୁ ଖଇରା ତହସିଲଦାର ଚାହୁଁଛନ୍ତି ଜନସାଧାରଣଙ୍କୁ ଲୁଟି ନିଅନ୍ତୁ, ଯାହାର ଉଦାହରଣ ନିର୍ମାଣକାରୀଙ୍କ ନିର୍ମାଣ କାର୍ଯ୍ୟରୁ ଜଣାପଡ଼େ। ଅନ୍ୟ ଏକ ତାରିଖ ନାଁରେ ନିର୍ମାଣ କାର୍ଯ୍ୟ କରି ଶୀଘ୍ର ସାରିବାକୁ ବୋଧହୁଏ କେଉଁ ଚାପରେ ଅଛନ୍ତି ତହସିଲଦାର। ପ୍ରକାଶ ଥାଉକି ଉକ୍ତ ରାସ୍ତାକୁ ଲାଗି ଅଭିଯୋଗକାରୀ ଶ୍ରୀ ବେହେରାଙ୍କର ଦୁଇଟି ପ୍ଲଟ ଅଛି। ତେଣୁ ଉକ୍ତ ପ୍ଲଟକୁ ଯାତାୟାତ ପାଇଁ ରାସ୍ତା ନଦେବା ସନାତନ ବେହେରା ସ୍ୱର୍ଗତ ପିତା ମଣି ବେହେରା ଏବଂ ବାପି ବେହେରା ପିତା ସନାତନ ବେହେରାଙ୍କ ଉଦ୍ଦେଶ୍ୟ ତୁରନ୍ତ କାର୍ଯ୍ୟ ବନ୍ଦ ସହିତ ମାପ କରାଇ ପ୍ରକୃତ ସରକାରୀ ରାସ୍ତାକୁ ଜବରଦସ୍ତ ମୁକ୍ତ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଶ୍ରୀ ବେହେରା। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।